ଆରସିବି ଆଇପିଏଲ ଚାମ୍ପିୟନ୍। ବଡ଼ ଖବର, ଆରସିବି ଦ୍ୱିତୀୟ ଥର ପାଇଁ ଆଇପିଏଲ ଚାମ୍ପିୟନ୍ ହୋଇଛି। ଟାଇଟଲ ବଜାୟ ରଖିଛି ବେଙ୍ଗାଲୁରୁ। ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ ଟ୍ରଫି ହାତେଇଛି ଟିମ୍ ଆରସିବି। ଫାଇନାଲ ଫାଇଟରେ ମାତ୍ ଖାଇଛି ଗୁଜରାଟ। ବିରାଟ କୋହଲି ଖେଳିଛନ୍ତି ଦମଦାର ଇନିଂସ। ଆଜି ପ୍ରଥମେ ବ୍ୟାଟିଂ କରି ଗୁଜରାଟ 8 ୱିକେଟରେ କରିଥିଲା 155 ରନ୍। କେବଳ ୱାଶିଂଟନ ସୁନ୍ଦର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜବାବରେ ଦମଦାର ଓପନିଂ କରିଥିଲେ ଆରସିବି ବ୍ୟାଟ୍ସମ୍ୟାନ୍। ଓଭର ପିଛା 10 ରନ୍ ଲେଖାଏଁ ସ୍କୋର କରୁଥିଲେ କୋହଲି ଏବଂ ଆୟର। ତେବେ ଭଲ ପାର୍ଟନରସିପ୍ ଚାଲିଥିବା ବେଳେ ଖସିଥିଲା ବେଙ୍ଗାଲୁରୁର ପ୍ରଥମ ୱିକେଟ୍। 16 ବଲ୍ରୁ 32 ରନ୍ କରି ଆଉଟ୍ ହୋଇଥିଲେ ଆୟର। ପରେ ପଡ଼ିକଲ 1, ରଜତ ପଟିଦାର 15, କୃଣାଲ ପାଣ୍ଡ୍ୟା 1 ଏବଂ ଟିମ୍ ଡେଭିଡ୍ 24 ରନ୍ କରି ହରାଇଥିଲେ ୱିକେଟ୍। ତେବେ ଏକା କୋହଲି ଅର୍ଦ୍ଧଶତକୀୟ ଇନିଂସ ଖେଳି ବେଙ୍ଗାଲୁରୁକୁ ଜିତାଇ ଦେଇଥିଲେ।